କେବେ ନଡ଼ିଆରୁ ଏମିତି ମିଠା ବନେଇଛନ୍ତି କି? ଦେଖିପାରୁଥିବେ କେତେ ନରମ ବନିଛି। ଏହାକୁ ପାଟିରେ ପକାଇବା ମାତ୍ରେ ମିଳେଇଯିବ। ମାତ୍ର 5 ମିନିଟ୍ରେ ନଡ଼ିଆ ଆଉ ଚିନିରୁ ମିଠା ବନିକି ରେଡ଼ି ହେଇଯିବ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନଡ଼ିଆ ମିଠା ବନେଇବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ନଡ଼ିଆ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ନଡ଼ିଆକୁ ଭଲ ଭାବରେ ପରିଷ୍କାର କରିକି ଭାଙ୍ଗିକି ରଖିଛି। ଏଠି ଆମେ ନଡ଼ିଆର ହ୍ୱାଇଟ୍ ପାର୍ଟ ଦରକାର, ବ୍ରାଉନ୍ ପାର୍ଟକୁ ଆପଣ ୟୁଜ୍ କରିବେନି। ଯେତେବେଳେ ନଡ଼ିଆ କରୁଛନ୍ତି ବା କାଟୁଛନ୍ତି, ସବୁବେଳେ ମନେ ରଖିଥିବେ ହ୍ୱାଇଟ୍ ପାର୍ଟ ହିଁ କରିବେ। ଏଠି ମୁଁ ଗୋଟେ ବାଉଲରେ 2 କପ୍ ନଡ଼ିଆକୁ ଏହିପରି ଛଡ଼େଇକି ରଖିଛି। ଦେଖିପାରୁଥିବେ, ବ୍ରାଉନ୍ କଲର୍ ପାର୍ଟକୁ ମୁଁ ଅଲଗା କରି ନେଇଛି। ଯଦି ଆପଣ ନଡ଼ିଆ କରୁଛନ୍ତି, ଏହିପରି ହ୍ୱାଇଟ୍ କଲର୍ ପାର୍ଟକୁ ହିଁ ୟୁଜ୍ କରିବେ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ 2 କପ୍ ନଡ଼ିଆ ଦେଇଦେବି। ଏଠି 2 କପ୍ ନଡ଼ିଆ ଦେଇସାରିଲାଣି। ଏବେ କଭର୍ କରିକି ଭଲ ଭାବରେ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣ ପାଣି ୟୁଜ୍ କରିବେନି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଯେଉଁ କପ୍ରେ ମାପିକି ଆମେ ନଡ଼ିଆ ନେଇଥିଲେ, ସେଇ କପ୍ରେ ମାପିକି 1.5 କପ୍ ପାଣି ଦେଇଦେବା। ପାଣି ଦେଇସାରି କଭର୍ କରିକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଭଲ ଭାବରେ ଆମ ପେଷ୍ଟ ବନେଇ ସାରିଲାଣି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟ ଦେଖିଦେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ପେଷ୍ଟ ବନିଛି। ଏବେ ଗୋଟେ ମିକ୍ସିଂ ବାଉଲ୍ ରଖିଦେବା। ବାଉଲ୍ ଉପରେ ଏହିପରି ଆମେ ଚା ଛଙ୍କା ବା ଗୋଟେ ବଡ଼ ଛଙ୍କା ନେଇଯିବେ। ଚା ଛଙ୍କା ଦ୍ୱାରା ଆମର ଯେଉଁ ନଡ଼ିଆ ପେଷ୍ଟ ବନେଇଥିଲେ ସବୁକୁ ଦେଇଦେବେ। ଚାମଚ ସାହାଯ୍ୟରେ ଏହିପରି ଭଲ ଭାବରେ ଚାପି ନେବେ, ଯେମିତି ନଡ଼ିଆ କୋରାରୁ ଆମର ନଡ଼ିଆ କ୍ଷୀର ଭଲ ଭାବରେ ଅଲଗା ହେଇଯିବ। ଏଠି ଭଲ ଭାବରେ ଅଲଗା ହେଇସାରିଲାଣି। ଏ ନଡ଼ିଆ କୋରା ଶୁଖିଲା ଥାଏ। ଏହାକୁ ଆପଣ ଯେକୌଣସି ତରକାରୀରେ, ମସଲାରେ ୟୁଜ୍ କରିବେ ବା ଯେକୌଣସି ମିଠା ବନେଇକି ମଧ୍ୟ ଖାଇପାରିବେ। ଆକୁ ଫୋପାଡ଼ିବେନି। ଦେଖିପାରୁଥିବେ, ଏଠି ଆମର ନଡ଼ିଆ କ୍ଷୀର ଅଲଗା ହେଇଯାଇଛି। ସେଇ କ୍ଷୀରରୁ ଆମେ ମାପିକି ଯେଉଁ କପ୍ରେ ନଡ଼ିଆ ନେଇଥିଲେ, ସେଇ କପ୍ରୁ 4 ଭାଗରୁ ଗୋଟେ ଭାଗ ସେପାରେଟ୍ କରି ରଖିନେବା। ଯଦି ଆପଣ ଚାମଚରେ ୟୁଜ୍ କରୁଛନ୍ତି, ତାହେଲେ 5 ଚାମଚ ଅଲଗା କରିନେବେ। ଏବେ ସବୁ କ୍ଷୀରକୁ ଗୋଟେ ସକ୍ସ ପ୍ୟାନ୍ରେ ଦେଇଦେଉଛି। ଯେଉଁ କପ୍ରେ ମାପିକି ଆମେ ନଡ଼ିଆ ୟୁଜ୍ କରିଥିଲେ, ସେଇ କପ୍ରେ ମାପିକି ଅଧା କପ୍ ଚିନି ଦେଇଦେବା। ଚିନି ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ସାରିଲାଣି। ନଡ଼ିଆ କ୍ଷୀରକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ବାହାର କରି ରଖିଥିବା 1/4 କପ୍ ନଡ଼ିଆ କ୍ଷୀରରେ ସେଇ କପ୍ରେ ମାପିକି 1/4 କପ୍ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ଆପଣ ଯେତିକି ନଡ଼ିଆ କ୍ଷୀର ୟୁଜ୍ କରିବେ, ସେତିକି ପରିମାଣର କର୍ଣ୍ଣଫ୍ଲାୱାର ଦେବେ। ଯଦି 5 ଚାମଚ ନଡ଼ିଆ କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ 5 ଚାମଚ ଏଠି କର୍ଣ୍ଣଫ୍ଲାୱାର ୟୁଜ୍ କରିବେ। ଦେଖିପାରୁଥିବେ, ଭଲ ଭାବରେ ଆମର ମିଶାଇ ସାରିଲାଣି। ମୁଁ ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଯେଉଁ ନଡ଼ିଆ କ୍ଷୀର ନେଇଥିଲେ, ନଡ଼ିଆ କ୍ଷୀରକୁ ଦେଇସାରି 2ରୁ 3 ମିନିଟ୍ ପାଇଁ ଏହିପରି ବଏଲ୍ କରିନେବା। ଆପଣ ଏଠି ବେଶୀ ବଏଲ୍ କରିବେନି, ନହେଲେ ନଡ଼ିଆ କ୍ଷୀର ଛିଣ୍ଡି ଯାଇଥାଏ। ଦେଖିପାରୁଥିବେ, 2ରୁ 3 ମିନିଟ୍ ହେବ ଭଲ ଭାବରେ ବଏଲ୍ ହେଇସାରିଲାଣି। ଏବେ ଆମେ ଆକୁ ଗୋଟେ ବଏଲ୍ ଆସିବା ପାଇଁ ଦେବା। ଏଠି ଆମର ଗୋଟେ ବଏଲ୍ ଆସିସାରିଲାଣି। ଦେଖିପାରୁଥିବେ କେତେ ଭଲ ଭାବରେ ଫୁଟି ଆସିଲାଣି। ଫ୍ଲେମ୍କୁ ଏଠି ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଯେଉଁ ନଡ଼ିଆ କ୍ଷୀର ଆଉ କର୍ଣ୍ଣଫ୍ଲାୱାର ସ୍ଲରି ବନେଇଥିଲେ, ତାକୁ ଧୀରେ ଧୀରେ କରି ଏଇ ଟାଇମ୍ରେ ଦେଇଦେବା। ଗୋଟେ ହାତରେ ଏହିପରି କର୍ଣ୍ଣଫ୍ଲାୱାରକୁ ଦେବେ, ଆଉ ଗୋଟେ ହାତରେ ଏହିପରି ଟିକେ ଗୋଳେଇ ନେବେ। ଯଦି ଆପଣ ଏମିତି ନ ଗୋଳେଇବେ, ତାହେଲେ ମୁଣ୍ଡା ହେଇଯାଇଥାଏ, ତଳେ ବସି ଯାଇଥାଏ, ଯେହେତୁ ଆମେ କର୍ଣ୍ଣଫ୍ଲାୱାର ୟୁଜ୍ କରିଛେ। ଏହିପରି କଣ୍ଟିନ୍ୟୁଅସଲି ଧୀରେ ଧୀରେ ଭଲ ଭାବରେ ଟିକେ ଗୋଳେଇ ନେବେ। ଦେଖିପାରୁଥିବେ, ନଡ଼ିଆ ମିଠାର ବ୍ୟାଟର ଟିକେ ଭଲ ଭାବରେ ବନି ସାରିଲାଣି, କିନ୍ତୁ ଏଠି ପତଳା ଅଛି। ଆମେ ଏହିପରି ଆହୁରି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ଆମ ବ୍ୟାଟରଟା ଥିକ୍ ନ ଆସିଛି। ଏଠି ଆମର ବ୍ୟାଟର ଥିକ୍ ଆସିଲାଣି। ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଉଛି। ୟାକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ନଡ଼ିଆ ମିଠା ବା କୋକୋନଟ୍ ପୁଡ଼ିଂ ବନେଇବା ପାଇଁ ମୁଁ ଗୋଟେ କାଚ ବାଉଲ୍ ନେଇଛି। ବାଉଲରେ ଟିକେ ଏମିତି ଘିଅକୁ ଗ୍ରେସ୍ କରିନେବା। ଏଠି ଆପଣ ବଟର୍ ମଧ୍ୟ ଗ୍ରେସ୍ କରିପାରିବେ, କିନ୍ତୁ ତେଲ ଜମା ବି ୟୁଜ୍ କରିବେନି, ନହେଲେ ଟେଷ୍ଟ ଆସିନଥାଏ। ଏଠି କାଚ ବାଉଲ୍ ଜାଗାରେ ଯେକୌଣସି ଷ୍ଟିଲ୍ର ବାଉଲ୍ ମଧ୍ୟ ନେଇପାରିବେ। ଆମେ ଯେଉଁ ନଡ଼ିଆ ମିଠା ପାଇଁ ବ୍ୟାଟର୍ ବନେଇଥିଲେ, ସବୁ ବ୍ୟାଟର୍କୁ ଏବେ ଦେଇଦେବା। ଦେଖିପାରୁଥିବେ, ପରଫେକ୍ଟ କନସିଷ୍ଟେନ୍ସିରେ ପଡ଼ୁଛି, ରିବନ୍ ସେପ୍ରେ। ଏଠି ମୁଁ ସବୁ ବ୍ୟାଟର୍କୁ ଦେଇସାରିଲାଣି।
ହାତରେ ଏହିପରି ଧରି 2ରୁ 3 ଥର ଖଣ୍ଡେ ଟ୍ୟାପ୍ ଟ୍ୟାପ୍ କରିନେବେ, ଯାହାଫଳରେ ଭଲ ଭାବରେ ସେଟ୍ ହେଇଯାଇଥାଏ। ଏବେ ଥଣ୍ଡା ହେବା ପାଇଁ ଆମେ ରୁମ୍ ଟେମ୍ପରେଚରରେ ଛାଡ଼ିଦେବା। ଏଠି ଆମର ପୁରା ଥଣ୍ଡା ହେଇସାରିଲାଣି। ଏଠି ମୁଁ କଭର୍ କରି ନେଉଛି। ଯଦି ଆପଣ ଥଣ୍ଡା ଥଣ୍ଡା କୋକୋନଟ୍ ପୁଡ଼ିଂ ଖାଇବାକୁ ଚାହୁଁଛନ୍ତି, ତାହେଲେ 2 ଘଣ୍ଟା ପାଇଁ କଭର୍ କରି ଫ୍ରିଜରେ ରଖିଦିଅନ୍ତୁ, ନହେଲେ ଏହିପରି ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ମୁଁ ଏଠି କଭର୍ କରିକି 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି। ଦେଖିପାରୁଥିବେ 2 ଘଣ୍ଟା ପରେ କେତେ ଭଲ ଭାବରେ ଆମ ସେଟ୍ ହେଇଯାଇଛି। ମୁଁ ଆପଣଙ୍କୁ ହାତରେ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ନରମ ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ରଖିଦେବା। ପ୍ଲେଟ୍ ରଖିକି ଏହିପରି ଟିକେ ଓଲଟେଇ ନେବା। ଏଥିରେ ଘିଅ ଗ୍ରେଜ୍ ହେଇଥାଏ, ଶୀଘ୍ର ବାହାରି ଯାଇଥାଏ। ଦେଖିପାରୁଥିବେ କେତେ ଭଲ ଭାବରେ ଆମର ବାହାରି ଯାଇଛି। ଏଠି ଟିକେ ମୁଁ ଡେକୋରେସନ୍ ପାଇଁ ପୋଦିନା ପତ୍ର, କିଛି କାଟିକି ରଖିଥିବା ବାଦାମକୁ ଦେଇଦେଉଛି। ଏଠି ମୁଁ ସବୁ ଜିନିଷକୁ ଦେଇ ସାରିଲାଣି। ମୁଁ ହାତରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ନରମ ବନିଛି। ଏବେ ଛୁରୀ ସାହାଯ୍ୟରେ ମୁଁ ମଧ୍ୟ କାଟିକି ଦେଖାଉଛି। ଉପର ଯେମିତି ନରମ ବନିଛି, ଭିତର ମଧ୍ୟ ସେହିପରି ତୁଳା ପରି ନରମ ବନିଛି। ଆପଣ ଥରେ ଏହିପରି ତୁଳା ପରି ନରମ ନଡ଼ିଆର ପୁଡ଼ିଂ ବା ନଡ଼ିଆ ମିଠା ବନେଇ ଖାଆନ୍ତୁ। ଆପଣଙ୍କ ମତାମତ ସେୟାର କରନ୍ତୁ। ଧନ୍ୟବାଦ।